ଗଣମାଧ୍ୟମରେ ବନ୍ୟା ବିପଦ ଖବର ଯେତେବେଳେ ଶୁଣୁଥିବେ, ଆପଣ ଚିନ୍ତା କରୁଥିବେ କି ନଦୀରେ ପାଣି ବଢ଼ୁଛି। ହେଲେ ନଦୀରେ ଯେତେବେଳେ ପାଣି ବଢ଼େ, ଆକୁ କେମିତି ହିସାବ କରାଯାଏ? କେମିତି ଆମେ ଜାଣୁ କି ନଦୀରେ ପାଣି ଯେତିକି ବଢ଼ିଲା ତାହା କେତେ ଦୂର ଆମ ପାଇଁ ବିପଦ ସଂକେତ ଏବଂ କେତେ ପାଣି କମିଲେ ତାହା ଆମ ପାଇଁ ବିପଦ ନୁହେଁ, ଏକଥା ଆମେ କେମିତି ଜାଣୁ? ଇଏ ହେଉଛି ଦେଖୁଛନ୍ତି ଯେଉଁ ପାଣି ଭିତରେ ଆପଣ ଯେଉଁ ଖୁମ୍ବ ଦେଖୁଛନ୍ତି, ଇଏ ଖୁମ୍ବରେ ସମ୍ପୂର୍ଣ୍ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଲେଖାଯାଇଛି HFL, ଅର୍ଥାତ୍ ଯେ ଏଇଠି ଯେଉଁ ରହିଛି HFL ଲେଖା ହେଇଛି। ଆଉ ଗୋଟେ ଏଠି ଲେଖାଯାଇଛି, ଆପଣ ଦେଖନ୍ତୁ କି DL, ଅର୍ଥାତ୍ ଏଠି ଯେଉଁ ଲେବୁଲ୍ ରହିଛି, ଏଇ ଲେବୁଲ୍ ଉପରକୁ ଯଦି ପାଣି ବଢ଼ିଲା ତାହେଲେ ୟାକୁ ଆମେ କହୁ ଡେଞ୍ଜର ଲେବୁଲ୍, DL। ତ ଏଠି ମଧ୍ୟ ରହିଛି, ଏଇ ଯେଉଁ HFL ରହିଛି, ଇଏ ହେଉଛି ଆହୁରି ହାଇ ରିସ୍କ, ଅର୍ଥାତ୍ ଡେଞ୍ଜର ଲେବୁଲ୍ ଉପରକୁ ଆହୁରି। ସେହିପରି ଆପଣ ଦେଖନ୍ତୁ, ସାମ୍ନାରେ ଯେଉଁ ଖୁମ୍ବଟି ପ୍ରାୟ ଅଧା ବୁଡ଼ି ଯାଇଛି, ତା ହେଉଛି ୱାର୍ଣ୍ଣିଂ ଲେବୁଲ୍ କ୍ରସ୍ କରିଛି, ଅର୍ଥାତ୍ ୱାର୍ଣ୍ଣିଂ ଲେବୁଲ୍ ଅତିକ୍ରମ କରିଛି ବୋଲି ସେ ଖୁମ୍ବଟି ବଢ଼ିଯାଇଛି। ଅର୍ଥାତ୍ ଏଇ ଖୁମ୍ବରେ ଯେଉଁ ମାପ କରାଯାଇଛି, ଏଇ ମାପରୁ ଦେଖିକି ଆମେ ଜାଣୁ ଯେ ପାଣି କେତେ ବଢ଼ିଲା, ୱାର୍ଣ୍ଣିଂ ଲେବୁଲ୍ ଅତିକ୍ରମ କଲା କି ନାହିଁ, ଡେଞ୍ଜର ଲେବୁଲ୍ ଅତିକ୍ରମ କରିବ କି ନାହିଁ ଏବଂ ତାପରେ ହାଇ ଫ୍ଲଡ୍ ଲିମିଟ୍, ଅର୍ଥାତ୍ ଡେଞ୍ଜର ଲେବୁଲ୍ ମଧ୍ୟ ମ୍ୟାକ୍ସିମମ୍ ଲିମିଟ୍ ଅତିକ୍ରମ କରିବ କି ନାହିଁ। ତେଣୁ ଏଇଥିରୁ ହିଁ ଆମେ ଜାଣିପାରୁ ଯେ ପାଣି କେତେ ବଢ଼ୁଛି, କେତେ କମୁଛି। ତେବେ ୟାକୁ ଯେଉଁମାନେ ଅବଜର୍ଭ କରନ୍ତି, ସେଣ୍ଟ୍ରାଲ ୱାଟର କମିଶନର ଯେଉଁ ଫ୍ଲଡ୍ ଅବଜରଭେସନ୍ ସେଣ୍ଟର ରହିଛି, ଅର୍ଥାତ୍ ବନ୍ୟା ନିରୀକ୍ଷଣ କେନ୍ଦ୍ର, ସେ ନିରୀକ୍ଷଣ କେନ୍ଦ୍ରର ଜଣେ ଅବଜର୍ଭର ଆମ ସାଙ୍ଗରେ ଅଛନ୍ତି। ସାର୍, ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଖୁମ୍ବ ପୋତା ଯାଇଛି, ଏଇ ଖୁମ୍ବରେ କ'ଣ ଏ ମାପରେ ଲଜିକ୍ ରହିଛି ଏବଂ ଏଇ ମାପ ଦ୍ୱାରା ଆପଣ କେମିତି ଜାଣନ୍ତି କି ପାଣିର ପତନ କେତେ ବଢ଼ିଲା ଏବଂ ଏଇଥିରୁ ଆପଣ କେମିତି ଅନୁମାନ କରନ୍ତି କି ନାଇଁ, ଆମର ଯେଉଁ ଲିମିଟ୍ ରହିଛି ସେ ଲିମିଟ୍ କ୍ରସ୍ କରିଗଲା?
ଏଇଟା ଆମର ହେଉଛି ମିଟର ଗେଜ୍। ମିଟର ଗେଜ୍ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏବେ ଡେଞ୍ଜର ଲେବୁଲ୍ ପାଣି ହେଇନି, ୱାର୍ଣ୍ଣିଂ ଲେବୁଲ୍ ଉପରେ ଅଛି। ଏଇ ଦେଖନ୍ତୁ, ଏଇଟା ହେଲା ଆମର 26.41, 26.41 ମତଲବ ଏଇଟା ହେଲା 26.40। ଏଇଠି ପାଣି ଆସିଥିଲେ ଏଇଟା ହେଲା ଡେଞ୍ଜର ଲେବୁଲ୍। ଏଇଟା ଏଇ ଯେଉଁ ଦେଖୁଛନ୍ତି 27.41, ଏଇ 27.41 61, ଏଇଟା ହେଲା 27.6, ଏଇଟା ହେଲା ମାର୍କ କରାହେଇଛି 27.61। ଏଇଟା ହେଲା ହାଇଏଷ୍ଟ ଫ୍ଲଡ୍ ଲେବୁଲ୍। ହାଇ ଫ୍ଲଡ୍ ଲେବୁଲ୍ଟା ଏଇଟା ହେଲା 1982 ମସିହାରେ ହେଇଥିଲା। ତେଣୁ ଆକୁ ଆମେ ରେକର୍ଡ଼ କରି ରଖିଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା 1982ରୁ ଆଜି ପର୍ଯ୍ୟନ୍ତ ଏଇ ଲେବୁଲ୍ ଆସିନି। ଏ ଲେବୁଲ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି। 1982 ଠାରୁ ଆସି ହେଇଗଲାଣି 2021, ହେଇନି। ସେଇଟା ଦେଖନ୍ତୁ, ସେଠି ଅଛି ବର୍ତ୍ତମାନ ଆମର ୱାର୍ଣ୍ଣିଂ ଲେବୁଲ୍ ଉପରେ ପାଣି ଅଛି। ବର୍ତ୍ତମାନ ଅଛି 25.97, ଯେଉଁଟାକି ଧୀରେ ଧୀରେ ବଢ଼ୁଛି। ପ୍ରତି 2 ଘଣ୍ଟାରେ ଥରେ ଗୋଟେ ଗୋଟେ ସେମ୍ ବଢ଼ୁଛି। ଏଇଟା ଆମକୁ ଫରକାଷ୍ଟ ମଧ୍ୟ ହେଇଛି ରାତି ସୁଦ୍ଧା କମିବ ବୋଲି, ହୁଏତ ତାପରେ ପୁଣି ବଢ଼ିପାରେ, ଯେହେତୁ ପାଣି ହୀରାକୁଦ ଛାଡ଼ିଛି।
ସାର୍, କେମିତି କ'ଣ ପ୍ରତି ଘଣ୍ଟା ଘଣ୍ଟା କେମିତି ଆପଣ ଅବଜରଭେସନ୍?
ଆୱାରଲି ଅବଜରଭେସନ୍ ନେଉଛୁ। ପ୍ରତି ଆୱାରଲି 24 ଆୱାର୍ସ ଆମର ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି ପ୍ରତି ଘଣ୍ଟାକୁ କେତେ ବଢ଼ୁଛୁ, କ'ଣ ହେଉଛି, ଛାଡ଼ିବା କମିବା ଆମେ ଜଣାଉଛୁ, ଆମର ଡିଭିଜନକୁ ଜଣାଉଛୁ। ପ୍ରତି ଆୱାରଲି ଅବଜରଭେସନ୍ ହେଉଛି।
ତେବେ ଯାହା ଶୁଣୁଥିଲେ, ପ୍ରତି ଘଣ୍ଟାକୁ ଘଣ୍ଟା ଏ ଅବଜରଭେସନ୍ କରାଯାଉଛି କି ପାଣି କେତେ ବଢ଼ିଲା। ଏମିତି 24 ଘଣ୍ଟା ଏଇ ବ୍ୟବସ୍ଥା ଚାଲିଛି। ତେବେ ଯାହା ଆପଣ ଦେଖୁଥିଲେ କି 1982 ମସିହା କଥା ଟିକେ ମନେ ପକାଇବାକୁ ଚାହିଁବି, ଏଇ ଯେଉଁ ହାଇଏଷ୍ଟ ଫ୍ଲଡ୍ ଲିମିଟ୍ ଆପଣ ଦେଖୁଛନ୍ତି, ଏଇ ଲେବୁଲ୍ ଯାଏ 1982 ମସିହାରେ ଆସିଥିଲା। ତାପରେ ଏଭଳି ଓଡ଼ିଶାରେ କେବେ ବନ୍ୟା ଆସିନି ଯାହାକି ଏଇ ଲେବୁଲ୍ ପର୍ଯ୍ୟନ୍ତ ଛୁଇଁଛି। ହେଲେ ଏହା ସତ, ଯାହା ସାମ୍ନାରେ ଦେଖୁଛନ୍ତି, ୱାର୍ଣ୍ଣିଂ ଲେବୁଲ୍ କିନ୍ତୁ ଅତିକ୍ରମ କରିସାରିଛି ବର୍ତ୍ତମାନ ମହାନଦୀର ଯେଉଁ ଜଳସ୍ତର। ଆଗକୁ ଯେଉଁ ଡେଞ୍ଜର ଲେବୁଲ୍ ରହିଛି, ଡେଞ୍ଜର ଲେବୁଲ୍ କିନ୍ତୁ ଏବେ ବି ଅତିକ୍ରମ କରିନାହିଁ। ତେବେ ଦେଖାଯାଉ ଆଗକୁ ମହାନଦୀରେ ଜଳସ୍ତର ବଢ଼ୁଛି ନା କମୁଛି। ଏଇଭଳି ଯେଉଁମାନେ ଅବଜରଭେସନ୍ କରୁଛନ୍ତି, 24 ଘଣ୍ଟା ଅବଜରଭେସନ୍, ନିହାତି ଭାବେ ସେମାନେ ମଧ୍ୟ ଆପଣଙ୍କୁ ଟେକ୍ନିକ୍ ଅପଡେଟ୍ ଦେଉଛନ୍ତି, ଯାହାଦ୍ୱାରା ବନ୍ୟା କେତେ ବିପଦ ହେବ, ବନ୍ୟା ବଡ଼ ହେବ ନା ବନ୍ୟା ମଧ୍ୟମ ଧରଣର ହେବ, ଏସବୁ ସମ୍ପର୍କରେ ଆମେ ଖବର ପାଇପାରୁଛୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।